ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ପଛରେ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଯେଉଁ ଆଶାୟୀମାନଙ୍କ ସହ ଡିଲ୍ ହୋଇଥିଲା, ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବାକୁ ବ୍ୟବସ୍ଥା କରାଯାଇଥାନ୍ତା। ଓପିଆରବିର କିଛି ଅସାଧୁ ଅଧିକାରୀଙ୍କ ସହ ଯୋଗସୂତ୍ର ରଖି ଏଭଳି ଜାଲିଆତି କରିବାକୁ ପ୍ଲାନ୍ କରିଥିଲେ ଦଲାଲମାନେ। କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ଏହି ସମ୍ଭାବ୍ୟ ଅନିୟମିତତାର ସୁରାକ ମିଳିଛି। ରବିବାର କ୍ରାଇମବ୍ରାଞ୍ଚ ଟିମ୍ ଭୁବନେଶ୍ୱର ରଘୁନାଥପୁରରେ ଥିବା ଶ୍ରୀ ଲିଙ୍ଗରାଜ ଇନଫୋସଲ ଅନ୍‌ଲାଇନ୍ ପରୀକ୍ଷା କେନ୍ଦ୍ରରେ ରେଡ୍ କରିଛି। ଜଣାପଡ଼ିଛି, ଏହି ପରୀକ୍ଷା କେନ୍ଦ୍ରଟି ଫେରାର ଥିବା ଦଲାଲ ଶଙ୍କର ପୃଷ୍ଟିର ମାଲିକାନାରେ ଚାଲିଥିଲା। କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ଏହି କେନ୍ଦ୍ର ଉପରେ ରେଡ୍ କରିଥିଲେ, ସେତେବେଳେ ପରୀକ୍ଷା କେନ୍ଦ୍ର ଭିତରେ ପାଣି ଭର୍ତ୍ତି ଥିବା ଦେଖିବାକୁ ମିଳିଥିଲା। ଧରା ପଡ଼ିଯିବା ଭୟରେ ପରୀକ୍ଷା କେନ୍ଦ୍ରରେ ପାଣି ଭର୍ତ୍ତି କରିଦିଆଯାଇଥିବା ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ।
ଇନଭଲଭମେଣ୍ଟ ରହୁଛି ଏଥିରେ, କିଛି ଇଏ ହେଇଛି, ସସ୍ପିସନ ଆମ ଆସୁଛି ଯେ ଏଠି ମାନେ ଏଇ ଯେଉଁ ପ୍ରଶ୍ନପତ୍ର ଲିକ୍ର କିଛି ଲିଙ୍କ ରହୁଛି।
ଇଏ କିଏ? ଆର ମାଲିକ କିଏ ସାର୍?
ଆଙ୍କର ହେଉଛି ଓନର ତ ଆମେ କାଢ଼ିବୁ, ଏଥିରେ ଆମେ ଲୋକାଲ ଥାନାକୁ ଇଏ କରିଛୁ, ତାଙ୍କର ଓନର କିଏ କାଢ଼ିବେ, ସେ କ'ଣ ଯାଇଥିଲେ କେତେ ଦିନ ହେଲା ଥାନାରେ। କିନ୍ତୁ ଏଥିରେ ଯେଉଁ ବ୍ୟକ୍ତି ଆମର ଇଏ ଫୋନଟେକ୍ର କରାଉଥିଲେ, ସିଏ ଯିଏ ଡାଇରେକ୍ଟର, ଏଠି ଆସିକି ତାଙ୍କର ଶଙ୍କର ପୃଷ୍ଟି ଯିଏ।
କ'ଣ ତା ନାଁ କ'ଣ ସାର୍?
କ୍ରାଇମବ୍ରାଞ୍ଚର ତଥ୍ୟ ଅନୁସାରେ ଏ ସ୍ଥାନରେ ଚାଲିଥିଲା ପରୀକ୍ଷା କେନ୍ଦ୍ର। ଯେଉଁମାନେ ଟଙ୍କା ଦେଉଥିଲେ ସେମାନେ ଅତି ସହଜରେ ଏ ସ୍ଥାନରେ ପରୀକ୍ଷା ଦେଉଥିଲେ, ଆଉ ସେମାନଙ୍କୁ ଉଦ୍ଦିଷ୍ଟ ମଧ୍ୟ ସୁବିଧା ଯୋଗାଯାଉଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ କେଳେଙ୍କାରୀ ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଘର ଖାଲି କରିଦେଲା ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି।
କ୍ରାଇମବ୍ରାଞ୍ଚ ସ୍କାନରରେ ଶଙ୍କର ପୃଷ୍ଟି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ବ୍ରାହ୍ମଣଛାଇ ଗାଁର ଶଙ୍କର ପୃଷ୍ଟି ଏଭଳି ଚାକିରି ସ୍କାମରେ ଜଡ଼ିତ ଥିବା ତାଙ୍କ ଗାଁର କିଛି ଲୋକ ମଧ୍ୟ କହିଛନ୍ତି। 2007 ମସିହାରୁ ଗୋପାଳପୁର ଅଞ୍ଚଳର ଜଣେ ଲୋକଙ୍କ ସହ ହାତ ମିଳାଇ ସେନାବାହିନୀରେ ଚାକିରି କରାଇଦେବାକୁ କହି ବହୁ ଯୁବକଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଣୁଥିଲେ। ଏଥିରେ କିଛି ମାତ୍ରାରେ ଶଙ୍କର ମଧ୍ୟ ସଫଳ ହୋଇଥିଲେ। ପରବର୍ତ୍ତୀ ସମୟରେ କେବଳ ସେନାବାହିନୀ ନୁହେଁ, ବିଭିନ୍ନ ସରକାରୀ ଚାକିରି କରାଇଦେବାକୁ କହି ବେକାରୀ ଯୁବକଙ୍କଠାରୁ ଟଙ୍କା ଲୁଟୁଥିଲେ। ଏଥିପାଇଁ ସେ ବ୍ରହ୍ମପୁର, ଭୁବନେଶ୍ୱର ଓ ଦିଲ୍ଲୀରେ ମଧ୍ୟ ନିଜର ଅଫିସ ଖୋଲିଥିଲେ। ଆହୁରି ସାଂଘାତିକ କଥା ହେଲା, 2017 ମସିହାରେ ବ୍ରାହ୍ମଣଛାଇ ଗାଁର ସରପଞ୍ଚ ପ୍ରାର୍ଥୀ ବୁଲୁ ପ୍ରଧାନ ହତ୍ୟା ଘଟଣାରେ ଶଙ୍କର ପୃଷ୍ଟି ମୁଖ୍ୟ ଅଭିଯୁକ୍ତ ଥିଲା ବୋଲି ମୃତ ବୁଲୁ ପ୍ରଧାନଙ୍କ ଭାଇ ଅଭିଯୋଗ କରିଛନ୍ତି।
ଗଜପତିରେ କିଛି ଲୋକଙ୍କୁ ଇଏ କରିକିରି ମଧ୍ୟ ଆରେଷ୍ଟ ହେଇଥିଲା। ଅନ୍ୟ ରାୟଗଡ଼ା ପଟେ ମଧ୍ୟ କିଛି ଲୋକଙ୍କୁ ଭରିବା ପାଇଁ ବୋଲି ସେଇଠି ମଧ୍ୟ ଆରେଷ୍ଟ ହେଇଥିଲା। ତାର ବହୁତ ଗୁଡ଼ିଏ ତଥ୍ୟ ସେ ସମୟରେ ଅଛି ଆମ ପାଖରେ, କିନ୍ତୁ ବର୍ତ୍ତମାନ ରିପୋର୍ଟ ନାହିଁ। କିନ୍ତୁ ଏସବୁ କରୁଛି ବୋଲି ସାରା ବିଖ୍ୟାତ ପ୍ରାୟ ଶଙ୍କର ପୃଷ୍ଟି ନାଁରେ ଚର୍ଚ୍ଚା।
ସେ ଯେଉଁ ମାରିଛନ୍ତି 2017 ମସିହାରେ ଯେଉଁ ଆମର ସରପଞ୍ଚ କ୍ୟାଣ୍ଡିଡେଟ୍ ଥିଲେ, ମୋ ନିଜ ବଡ଼ ଭାଇ ବୁଲୁ ପ୍ରଧାନ, ସେ ହେଉଛନ୍ତି ସେ ମର୍ଡ଼ର କେସ୍ର ପ୍ରଥମ ଆସାମୀ ଶଙ୍କର ପୃଷ୍ଟି। ଏବେ ବି ଯେଉଁ ମାଷ୍ଟର ମାଇଣ୍ଡ ହେଉଛି ସେଇ ଶଙ୍କର ପୃଷ୍ଟି।
ବ୍ରାହ୍ମଣଛାଇ ଗାଁର ଶଙ୍କର ପୃଷ୍ଟିଙ୍କ ସମ୍ପୃକ୍ତି ସାମ୍ନାକୁ ଆସିବା ପରେ ଘଟଣା ପୁଣି ହଇଚଇ ସୃଷ୍ଟି କରିଛି ଏବଂ ଘଟଣାର ଟିକିନିକି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ।
ସେପଟେ ବ୍ରହ୍ମପୁର ପୋଲିସ ଦ୍ୱାରା ଗିରଫ ହୋଇ ଜେଲରେ ଅଛନ୍ତି 114 ଜଣ ଆଶାୟୀ। ଏଥିସହ ଏହି ବିରାଟ ସ୍କାମରେ ପୂର୍ବରୁ 4 ଜଣ ଦଲାଲଙ୍କୁ ଗିରଫ କରିଥିଲା ପୋଲିସ। ରବିବାର ବାଲେଶ୍ୱର ଅଞ୍ଚଳରୁ ଅରବିନ୍ଦ ଦାସ ନାମକ ଆଉ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏହାକୁ ମିଶାଇ ଏଯାଏଁ 5 ଜଣ ଦଲାଲ ପୋଲିସ ହାବୁଡ଼ରେ ପଡ଼ିଛନ୍ତି। ଗଞ୍ଜାମରୁ ଅଜିତ ଦାସ ଏବଂ ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।